ସମ୍ବଲପୁରକୁ ମଧ୍ୟ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ର ଚେର। ଏହାର କିଛି ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ମିଳିଛି। ଟାଉନ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଛି। 6 ଜଣ ଆଶାୟୀଙ୍କ ନାଁରେ ଡାକ ବିଭାଗ ଅଭିଯୋଗ କରିଛି। ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ ଦାଖଲ କରାଯାଇଛି ଏବଂ ପୁରା ରାଜ୍ୟରୁ କିଛି ଏମିତି ଚିତ୍ର ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ମଧ୍ୟ ସାମ୍ନାକୁ ଆସୁଛି। 6 ଜଣ ଆଶାୟୀ ଦେଇଛନ୍ତି ୟୁପିର ସାର୍ଟିଫିକେଟ୍। କେମିତି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭଦ୍ରକ, ଜଗତସିଂହପୁର ଏବଂ ବରଗଡ଼ର ଆଶାୟୀ ଏହି ଲିଷ୍ଟରେ ସାମିଲ ଥିବା ଜଣାପଡ଼ିଛି। ଦେବଗଡ଼ ଏବଂ କଳାହାଣ୍ଡିର କିଛି ଆଶାୟୀ ମଧ୍ୟ ଅଛନ୍ତି ଏବଂ ସାର୍ଟିଫିକେଟ୍ର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଟାଉନ ଥାନାରେ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ସନ୍ଦେହରେ ଟାଉନ ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରାଗଲେ ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, କିଛି ଦିନ ତଳେ ଡାକ ବିଭାଗର ଚାକିରି ବାହାରିଥିଲା। ଯୋଉ ଚାକିରି ଯେତେବେଳେ ବାହାରିଥିଲା, ସେଇ ସମୟରେ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ହେଇଥିଲା। ଯୋଉ ଫାଇନାଲିଷ୍ଟ ବାହାରିଥିଲେ 6 ଜଣ, 6 ଜଣଙ୍କ ଫାଇନାଲିଷ୍ଟ ଯେତେବେଳେ ବାହାରିଥିଲେ, ତାଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଇଥିଲା। ଯାହା ଡାକ ବିଭାଗ ଏଫଆଇଆରରେ ଯୋଉ ମାମଲା ଦେଇଛି, ଯୋଉ ଲେଖିକି ଦେଇଛି ଟାଉନ ଥାନା, ସେଠି ଉଲ୍ଲେଖ ରହିଛି ଯେ ସେ ଯେତେବେଳେ ତାଙ୍କ ସାର୍ଟିଫିକେଟ ଗୁଡ଼ିକୁ ଯାଞ୍ଚ କରିଥିଲେ, ଦେଖିଥିଲେ, ସେତେବେଳେ ୟୁପି ବୋର୍ଡ, ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ ଥିଲା। କିନ୍ତୁ ସେ ସାର୍ଟିଫିକେଟ ଗୁଡ଼ିକ ୱେବସାଇଟରେ ଅପଲୋଡ ହେଇନାହିଁ କିମ୍ବା ୱେବସାଇଟରେ ଶୋ କରୁନାହିଁ, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଡାକ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଟାଉନ ଥାନାରେ ମାମଲା ଦେଇଛନ୍ତି ଆଉ ଟାଉନ ଥାନାରେ ମାମଲା ମଧ୍ୟ ରୁଜୁ ହେଇସାରିଛି। ତ ବର୍ତ୍ତମାନ ଘଟଣାର ତଦନ୍ତ ପୁଲିସ କରୁଛି। ତ କୋଉଠି ନା କୋଉଠି ଆମେ ସନ୍ଦେହ ସୃଷ୍ଟି ହେଉଛି ଯେ ବଲାଙ୍ଗୀରରେ ଯୋଉ ଜାଲ ରେକେଟ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି, ତାର ଲିଙ୍କ ସମ୍ବଲପୁରରେ ରହିଛି କି? ଯେହେତୁ ଆପଣ ଦେଖନ୍ତୁ, ଯୋଉ 6 ଜଣ ବ୍ୟକ୍ତିଙ୍କ ନାଁରେ, ଯୋଉ ଆଶାୟୀ ପ୍ରାର୍ଥୀଙ୍କ ନାଁରେ ମାମଲା ରୁଜୁ ହେଇଛି, ସମସ୍ତେ ଭିନ୍ନ ଭିନ୍ନ ଜିଲ୍ଲାର। କିଏ ଭଦ୍ରକ ଅଛନ୍ତି, ଜଗତସିଂହପୁର ଅଛନ୍ତି, ବରଗଡ଼ର 2 ଜଣ ପ୍ରାର୍ଥୀ ଅଛନ୍ତି, ଦେବଗଡ଼ର ଜଣେ ପ୍ରାର୍ଥୀ ଅଛନ୍ତି, ଆପଣଙ୍କର କଳାହାଣ୍ଡିର ଜଣେ ପ୍ରାର୍ଥୀ ଅଛନ୍ତି। ତ କୋଉଠି ନା କୋଉଠି ଚେର ବୋଧେ ଓଡିଶା ସାରା ତାର ଲମ୍ବିଥିବା ସନ୍ଦେହ ପ୍ରକାଶ ହଉଛି। ତେଣୁ ବିଭିନ୍ନ ଜିଲ୍ଲାରୁ ଜଣେ ଜଣେ ଯେତେବେଳେ ଫାଇନାଲିଷ୍ଟ ବାହାରୁଛନ୍ତି, ସେତେବେଳେ ତାଙ୍କ ସାର୍ଟିଫିକେଟ ଯେତେବେଳେ ଯାଞ୍ଚ ହେଉଛି, ତା ୟୁପି ବୋର୍ଡର ବାହାରୁଛି, ସେ ପରବର୍ତ୍ତୀ ଅବସ୍ଥାରେ ଜଣାପଡୁଛି ସେ ୱେବସାଇଟରେ ଶୋ କରୁନାହିଁ। ତାକୁ ନେଇକି ଡାକ ବିଭାଗ ମାମଲା ରୁଜୁ କରୁଛି। ମୁକେଶ।
ଓକେ, ତେବେ ବର୍ତ୍ତମାନ ସମୟରେ ପାଖାପାଖି କେତେ ଜଣଙ୍କ ନାଁରେ ଅଭିଯୋଗ ଦିଆଯାଇଛି, ବିଷ୍ଣୁ?
6 ଜଣ ଆଶାୟୀ ଯେଉଁମାନେ ଫାଇନାଲିଷ୍ଟକୁ ଆସିଥିଲେ, 6 ଜଣ ଆଶାୟୀଙ୍କ ନାଁରେ ହିଁ ମାମଲା ଦିଆଯାଇଛି। ସେମାନଙ୍କ ଆଡ୍ରେସ, ସେମାନଙ୍କ ନାଁ, ସେମାନଙ୍କ ମୋବାଇଲ ନମ୍ବର ଉଲ୍ଲେଖ କରାଯାଇଛି ଏ ଯୋଉ ଏଫଆଇଆର କପିରେ, ଆଉ ସେମାନଙ୍କ ନାଁରେ ହିଁ ମାମଲା ରୁଜୁ କରାଯାଇଛି। ଏଇ ଆଶାୟୀ ପ୍ରାର୍ଥୀମାନେ ୟୁପି ବୋର୍ଡର ସାର୍ଟିଫିକେଟ ଦେଇଛନ୍ତି, ଏମାନଙ୍କ ସାର୍ଟିଫିକେଟ ଶୋ କରୁନାହିଁ ୱେବସାଇଟରେ, ତେଣୁକରି ତାଙ୍କୁ ସନ୍ଦେହ ସୃଷ୍ଟି କରୁଛି। ତେଣୁ ସେମାନେ ମାମଲା ଦେଇଛନ୍ତି ଟାଉନ ଥାନା। ଆଉ ବର୍ତ୍ତମାନ ପୁଲିସ ମାମଲା ମଧ୍ୟ ରୁଜୁ କରିସାରିଛି, ଘଟଣା ତଦନ୍ତ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ଏହି କେସ୍ ମଧ୍ୟ କ୍ରାଇମବ୍ରାଞ୍ଚ ନେବ କି। ଯେହେତୁ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି, ଡୁପ୍ଲିକେଟ ସାର୍ଟିଫିକେଟ ୟୁପି ବୋର୍ଡର କଥା ହଉଛି, ୱେବସାଇଟରେ ଶୋ କରୁନାହିଁ। ଯଦିଓ ୟୁପି ବୋର୍ଡର ଅରିଜିନାଲ ସାର୍ଟିଫିକେଟ ହେଇଥାନ୍ତା କିମ୍ବା ୱେବସାଇଟରେ ଶୋ କରୁ, ସେଇଟା ହୁଏତ ସନ୍ଦେହ କରୁନାହାନ୍ତି। କୋଉଠି ନା କୋଉଠି ଡାକ ବିଭାଗ ଗୋଟେ ବଡ ସନ୍ଦେହ ସୃଷ୍ଟି କରିଛି, ଯାହାଫଳରେ କି ମାମଲା ଦେଇଛି ଟାଉନ ଥାନାରେ। ମୁକେଶ।
ତ ବିଷ୍ଣୁ, ଗୋଟେ ବଡ଼ କଥା ହେଉଛି ଯେ ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ଯିଏ ନକଲି ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ରହିଥିଲା ମନୋଜ ମିଶ୍ର, ତାକୁ ବର୍ତ୍ତମାନ ସମୟରେ ଗିରଫ କରିକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଇଏ ସେଇ ଲିଙ୍କ ରହିଛି ନା ଆଉ ଗୋଟିଏ ରାକେଟ କାମ କରୁଛି ବୋଲି ସନ୍ଦେହ କରାଯାଉଛି?
ଦେଖନ୍ତୁ, ନିହାତି ଆମେ ସନ୍ଦେହ କରିପାରିବା, ଯେହେତୁ ବଲାଙ୍ଗୀରରେ ବର୍ତ୍ତମାନ ଗୋଟେ ରେକେଟ ସାମ୍ନାକୁ ଆସିଛି, ବଡ ରେକେଟ ସାମ୍ନାକୁ ଆସୁଛି, ଯାହାକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ହଜାର ହଜାର ସାର୍ଟିଫିକେଟ ବାହାରୁଛି। ତ ଆଶା କରିବା ସେଇ ଲିଙ୍କ ବୋଲି ଆମେ ଅନୁମାନ କରିପାରିବା ଯେ ସେଇ ଲିଙ୍କ ହେଇଥିବା ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ପୁଲିସ ଘଟଣା ତଦନ୍ତ କରୁଛି, ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣା ପଡିବ, ଯେତେବେଳେ ସେ କ୍ୟାଣ୍ଡିଡେଟ ମାନଙ୍କୁ ଅଣାଯିବ, ସେମାନଙ୍କୁ ପଚରା ଉଚରା କରାଯିବ ଯେ ମାନେ ସାର୍ଟିଫିକେଟ କୋଉଠୁ ପାଇଲେ, କାହା ଥ୍ରୁରେ ଯାଇଥିଲେ, ନା ୟୁପିରୁ ଯାଇକି ଆଣିଥିଲେ, ଅରିଜିନାଲି ସାର୍ଟିଫିକେଟ ଅଛି, କାହିଁକି ଶୋ କରୁନାହିଁ ୱେବସାଇଟ। ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଯିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଜଣା ପଡିବ ଯେ ବଲାଙ୍ଗୀର ଲିଙ୍କ ନା ଅନ୍ୟ ଏକ ରେକର୍ଡ କାମ କରୁଛି ନା ସାର୍ଟିଫିକେଟ କିଛି ତ୍ରୁଟି ରହିଛି। ମୁକେଶ।
ଓକେ, ୟାର ଭିତରେ ସାର୍ଟିଫିକେଟରେ କିଛି ତ୍ରୁଟି ରହିଛି ନା ଇଏ ଫେକ୍ ସାର୍ଟିଫିକେଟ, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.